ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାରାହିପାଟଣା ଗାଁର ଖେଳପଡ଼ିଆଠାରେ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରବୀର ଦାସଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟର ମହନ୍ତ ବାବାଜୀ ଶ୍ରୀ ବିଶ୍ୱନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ବିଶ୍ୱନାଥ ଦାସ ତାଙ୍କ ଅଭିଭାଷଣରେ ସାରା ରାଜ୍ୟ ଓ ଦେଶରେ ସନାତନ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ବକ୍ତବ୍ୟ ପ୍ରଦାନ କରିବା ସହିତ ହିନ୍ଦୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସନାତନୀ ସେନା ରାଜ୍ୟ ସଭାପତି ଶ୍ରୀ ସମୀର କୁମାର ପଣ୍ଡା, ଟେଟ୍ରାହେଡ୍ରେନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା, ବରିଷ୍ଠ ବିଜେପି ନେତା ପ୍ରକାଶ ଚନ୍ଦ୍ର ବଡ଼ଜେନା, ବରିଷ୍ଠ ସମାଜସେବୀ ଗଙ୍ଗାଧର ବେହେରା ପ୍ରମୁଖ ବହୁ ଆଖପାଖ ପଞ୍ଚାୟତରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଖାଦ୍ୟ ସାମଗ୍ରୀ ସହିତ କମଳ ବଣ୍ଟନ କରିଥିଲେ।
ସମସ୍ତଙ୍କ ସହଯୋଗରେ ଏଇ ସୁନ୍ଦର କାର୍ଯ୍ୟକ୍ରମ କଲୁ। ଏଇ ଶୀତ ବସ୍ତ୍ରର ଯୋଉ ଆବଶ୍ୟକତା ଅଛି ଯୋଉମାନଙ୍କର ନିଡି ପର୍ସନ, ସେମାନଙ୍କୁ ଆମେ ବଣ୍ଟନ କଲୁ। ବହୁତ ଆନନ୍ଦ ସହକାରେ ସେମାନଙ୍କୁ ଆମେ ଏଠି ବସେଇଥିଲୁ। ତାଙ୍କର ଶୃଙ୍ଖଳାଗତ ଭାବରେ କାର୍ଯ୍ୟକ୍ରମ ହେଲା। ଆମର ଜନସାଧାରଣ ସମସ୍ତେ ଆନନ୍ଦିତ।
କିଛି ଆମେ କର୍ମ କରିଯିବା, ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରିଥିବା। ଆଉ ପର୍ଟିକୁଲାରଲି ଆମେ କହିବା, ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା ଅଛି, ଆପଣ ଆଜି ଲକ୍ଷ୍ୟ କରନ୍ତୁ, ପାକିସ୍ତାନ କତିରୁ ଆରମ୍ଭ କରନ୍ତୁ, ଇରାନ କତିରୁ ଆରମ୍ଭ କରନ୍ତୁ, ଇସ୍ରାଏଲ କଥା ଲକ୍ଷ୍ୟ କରନ୍ତୁ, ଆପଣ ବାଂଲାଦେଶ ବର୍ତ୍ତମାନ ଚିରନ୍ତ ଦେଖନ୍ତୁ। ଆଜି ସନାତନ ଧର୍ମ ପାଇଁ ବହୁତ ଖରାପ ସମୟ ଯାଉଛି। ଆମ ସନାତନୀମାନଙ୍କୁ ଏକଜୁଟ ହେବାର ଅଛି। ଆମେ ସନାତନ ଧର୍ମ ପ୍ରଚାର କରିବାର ଅଛି। ଆମେ ଚେଷ୍ଟା କରିବା ଅଛି ଯେ ଭାରତବର୍ଷ କୋଉଦିନ ସମ୍ପୂର୍ଣ୍ଣ ଭାବେ ସନାତନ ଧର୍ମର ଦେଶ ହେବ ବା ହିନ୍ଦୁ ଧର୍ମର ଦେଶ ହେବ, ସେଇଦିନକୁ ଆମେ ଅପେକ୍ଷା କରିବା।
ପରିଶେଷରେ ବାବାଜୀ ଶ୍ରୀ ବିଶ୍ୱନାଥ ଦାସ ବାରାହିପାଟଣା ଗାଁର ଭୀମସାହି ସ୍ଥିତ ଏକ ଲଘୁ ସମ୍ପ୍ରଦାୟର ଘରେ ପ୍ରୀତିଭୋଜନ କରିବା ସହିତ ସମସ୍ତ ସନାତନୀ ଧର୍ମର ଲୋକମାନେ କିପରି ଭାବେ ଲଘୁ ସମ୍ପ୍ରଦାୟର ଲୋକଙ୍କ ପ୍ରତି ସମାନ ଭାବ ପ୍ରଦର୍ଶନ କରିବ, ତାହା ଆଜିର ସମାଜ ଉପଲକ୍ଷେ ବାର୍ତ୍ତା ପ୍ରଦାନ କରିଥିଲେ। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।